ଆଜି ଭେନେଡ଼ା ବ୍ଲକ କୃଷକ ସଂଗଠନ ପକ୍ଷରୁ ମଣ୍ଡିକୁ ଚାଲ ଅଭିଯାନ ଆରମ୍ଭ କରିଛି। ମଣ୍ଡିର ଦୁର୍ଦ୍ଦଶା, ଅବବ୍ୟବସ୍ଥା, କଟନୀ ଛଟନୀ ଧାନ ପଡ଼ି ରହିବା, ବସ୍ତା ମଣ୍ଡିରେ ଗୁଣାତ୍ମକ ମାନ ସହିତ ଆର୍ଦ୍ରତା ମପା ନ ଯିବା କାରଣରୁ ଚାଷୀ ନିଶ୍ରିତ ହୋଇ ଦଲାଲ ସାହାଯ୍ୟରେ ଧାନ ବିକ୍ରି କରୁଥିବା ସଂଗଠନ ଦାବି କରିଛି। ବରଗଡ଼ ଜିଲ୍ଲାର ପ୍ରାୟ ମଣ୍ଡିରେ ଦଲାଲ ରାଜ ଚାଲିଛି। କୌଣସି ମଣ୍ଡିରେ ସରକାରୀ ନିୟମ ଅନୁସାରେ କାମ ହେଉନାହିଁ। ମଣ୍ଡି ଦାୟିତ୍ୱରେ ଥିବା ଆରଏମ୍ସି, ପେକ୍ସ କର୍ମଚାରୀମାନେ ଚାଷୀମାନଙ୍କର ଧାନ କିଣାବିକା ଦାୟିତ୍ୱରେ ନ ରହି ମିଲ୍ମାନଙ୍କ ଦଲାଲଗିରି କରୁଛନ୍ତି ଏବଂ ବାହାରେ ବାହାରେ ସ୍ଲିପ୍ କାଟି ଧାନ କିଣା ଦଲାଲମାନଙ୍କୁ ସାହାଯ୍ୟ କରୁଛନ୍ତି। ପ୍ରଶାସନ ନୀରବ ଦ୍ରଷ୍ଟା। ଚାଷୀର ଭଲ ଧାନରେ 1/2 କେଜି କଟିଂ ନ ଦେଲେ ଧାନ ଉଠୁନାହିଁ। ବରଗଡ଼ ଜିଲ୍ଲାରେ 58,000 ଚାଷୀ ପଞ୍ଜୀକୃତ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 57,000 ଚାଷୀ ପ୍ରାୟ 40 ଲକ୍ଷ କୁଇଣ୍ଟାଲ ଧାନ ବିକ୍ରି କରିସାରିଲେଣି। ଆହୁରି 27,000 ଚାଷୀ ଧାନ ବିକ୍ରି କରିବେ। ସେମାନଙ୍କ ଧାନ 10ରୁ 20 ଦିନ ହେବ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିଛି। ଚାଷୀ ତୁରନ୍ତ ଧାନ ବିକ୍ରି କରି ନୂତନ ଧାନ ଚାଷ କରିବା ପାଇଁ ଇଚ୍ଛୁକ ହେଲେ ବି କରିବ କ'ଣ? ମିଲ୍ମାନେ ଠିକ୍ ଭାବେ ଗାଡ଼ି ପଠାଉନାହାନ୍ତି। ସେଥିପାଇଁ ମନ୍ଥନ ଗତିରେ ଧାନ କିଣା ହେଉଛି। ଏଣୁ କୃଷକ ସଂଗଠନ ଦାବି କରୁଅଛି ଯେ ମୌସୁମୀ ଏବଂ ନୂତନ ଚାଷ କାରଣରୁ ମଣ୍ଡିରେ ପଡ଼ିଥିବା ସମସ୍ତ ଧାନ 7 ଦିନ ମଧ୍ୟରେ କଟନୀ ଛଟନୀ ଓ ଚାଷୀଙ୍କୁ ହଇରାଣ ନ କରି କିଣାଯାଉ। ନୂତନ ସରକାର ଗଠନର ପ୍ରଥମ ଦିନରୁ ଧାନ କିଣା ଅବବ୍ୟବସ୍ଥାର ସୁଧାର ଅଣାଯିବା ପାଇଁ ଏବଂ ନିର୍ବାଚନୀ ଦେଇଥିବା ପ୍ରତିଶ୍ରୁତି ଧାନ କୁଇଣ୍ଟାଲ 3100ରୁ ସ୍ପଷ୍ଟୀକରଣ କରିବା ପାଇଁ ଦାବି କରିଛନ୍ତି। ବାଇକ୍ ର୍ୟାଲିରେ ଉତ୍ପନ୍ନ ଭୋଇଙ୍କ ନେତୃତ୍ୱରେ ରମେଶ ମହାପାତ୍ର, ସୁଦାମ ପାତ୍ର, ନରେନ୍ଦ୍ର ଭୋଇ, ଚୂଡ଼ାମଣି ଛନ୍ଦ, ବିଜୟ ସାହୁ, କୁନା ପ୍ରଧାନ, ସୁଧାଂଶୁ ଦୀପ, ନନ୍ଦିଘୋଷ ମିଶ୍ର, ପ୍ରଭାତ ମିଶ୍ରଙ୍କ ସହଯୋଗରେ ପପଙ୍ଗା, ଚିଡ଼ିଣ୍ଡା, ଧୁଆପାଲି, ରେମଣ୍ଡା ପରେ ସହରାଟିକ୍ରା ମଣ୍ଡି ପରିଦର୍ଶନ କରାଯାଇଛି। ସହରାଟିକ୍ରା ମଣ୍ଡିରେ ବାଇକ୍ ର୍ୟାଲି ସଦସ୍ୟମାନଙ୍କୁ ଉପଢୌକନା ଦେଇ ଭବ୍ୟ ସ୍ୱାଗତ କରାଯାଇଥିଲା।
କୃଷକ ସଂଗଠନ ବରଗଡ଼, ଭେଡ଼େନ ବ୍ଲକ କୃଷକ ସଂଗଠନ ଭେଡ଼େନ। ଇନ ଦେଖବାର୍କେ ମିଲୁଛେ ଯଥା ପୂର୍ବମ ତଥା ପରମ ସ୍ଥିତି ଟିଏ। ଖାଲି ଫରକ ହେ ଗୋଟେ ସରକାର ଯାଇଛେ, ଗୋଟେ ସରକାର ଆସୁଛେ। ଏଇ ଆସିବାର ଭିତରେ କିନ୍ତୁ ଚାଷୀମାନେ ଉତ୍ସାହିତ ଟିକେ ଅଛନ୍ ଯେ ଇ ସରକାର ନ କିଛି ପରିବର୍ତ୍ତନ ହେବା ବୋଲିକରି। କିନ୍ତୁ ଆଜ ଆମେ ଯେତେବେଳେ ମାର୍କେଟ ୟାର୍ଡ ସବୁ ବୁଲୁଛୁଁ, ଆଗର ସ୍ଥିତି ପୁରା ଜାରି ରହିଛେ। କିନ୍ତୁ ଯେନ୍ ଚାଷୀମାନେ ନିଜେ ଆମେ ବିନା କଟନୀ ଛଟନୀରେ ଧାନ ବିକମୁ ବୋଲୁଛନ୍, ସେମାନଙ୍କୁ କେନ୍ଥି ଦିଲା ହେବା ଉପଯୁକ୍ତ ଦର, ଆମେ ସେ ବ୍ୟବସ୍ଥା ଥି ଅଛୁ। ଏହା ସେନି କିନ୍ତୁ ଆଗର ସେ ବେପାରୀ ବା ଦଲାଲି ସିଷ୍ଟମଟା ଚାଲୁ ରହିଛେ। ଆମେ ସେ ଦଲାଲି ବା ବେପାରୀ ସିଷ୍ଟମକେ କେମିତି ଖତମ କରମୁ, ସେ ଉଦ୍ୟୋଗ ପରବନ ଆମେ ଅଛୁ। ଏହା ଛିନିକେ କମ ସେ କମ ପ୍ରାୟ ମାର୍କେଟ ୟାର୍ଡ ମାନକେ 10% ହିଁ ଅଛନ୍ ପ୍ରକୃତ ଚାଷୀ, 90% ବେପାରୀ ଆଧାରିତ ଚାଷୀ ହିଁ ଅଛନ୍। ଆମେ ସେ ପରମ୍ପରାକେ ଖତମ କରିକରି ନିଜର ଧାନ ନିଜେ କେମିତି ୱାଜିବ ଦରନ ବିକି ପାରିବେ ବିନା କଟନୀ ଛଟନୀ ନ, ଯେନ୍ଠାନେ ବିକିବେ ସେନ ହିଁ ଓଜନ ହେବା, ସେନ ହିଁ ମଏଶ୍ଚର ଟେଷ୍ଟ ହେବା, ଆରୁ ମିଲକେ ଯିବାର ପ୍ରଶ୍ନ ହିଁ ନା ଉଠବାର। ଇ ବାର୍ତ୍ତା ଦେବାର ଲାଗି ଆଜି ଆମେ ମୋଟରସାଇକେଲ ର୍ୟାଲିନ ସବ ସାମିଲ ହେଇଛୁ।
ଭୋଇ, ଭେଡ଼େନ ସଂଗଠନର ମୁଁ ଗୋଟେ ସକ୍ରିୟ ଚାଷୀଟେ। ସରକାରର ଯେନ୍ଟା ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ହିସାବରେ ଚାଷୀ ଧାନ ଉଠବାର୍ ଲାଗି ସମସ୍ତଙ୍କର ସହଯୋଗ ଦରକାର। ଯେନ୍ ଯେନ୍ ଡିପାର୍ଟମେଣ୍ଟ ଭିତରେ ଇନଭଲ୍ଭ ଅଛି, ଆପଣ ଆର୍ଏମ୍ସି ନୁ ହିସାବ କରିକିରି ପ୍ୟାକ୍ସ କରବାର ଚାଲି, ସିଏସ୍ଓ ଅଫିସ, ଜିଲ୍ଲା ପ୍ରଶାସନ, ସେମାନେ ଚାଷୀକେ ସହଯୋଗ କରବାର ମନେ ନାହିଁ। ଯେନ୍ଟାକି ଆଜି ଚାଷୀ ଯେନ୍ଟା କଟନୀ ଛଟନୀ କଥା ଆମର ସଂଗଠନ ଉଠେଇଥିଲା, ସେଟା ଆଜି ଆମେ ର୍ୟାଲି ମାଧ୍ୟମରେ ଆଜି ବିଭିନ୍ନ ପ୍ରକାର ବିଭିନ୍ନ ଜାଗାକେ ଆଜି ବୁଲୁନ। ସେ ଜାଗାରେ ଚାଷୀମାନଙ୍କୁ ଏମାନେ ପ୍ରେସର କରାଯାଉଛି ଯେ ଆପଣମାନେ ଯଦି କଟନୀ ଛଟନୀ ଧାନ ନାଇଁ ଦେବେ ବେଲେ ଆମର ଜିଲ୍ଲା ପ୍ରଶାସନ, ସିଏସ୍ଓ, ଆର୍ଏମ୍ସି, ପ୍ୟାକ୍ସ ଧାନ ଘିନବାର ମନେ ସେମାନେ ନାଇଁନ। ଯେନ୍ଟାକି ଚାଷୀ ବାଧ୍ୟ ହୋଇକିରି ଯେନ୍ କଟନୀ ଛଟନୀ ବି ଦଉଛି, ସେଟା କାହାରି ସାମ୍ନାରେ ପ୍ରକାଶ କରବାର ଲାଗି ତାକେ କୁଣ୍ଠାବୋଧ ଲାଗୁଛି। ଆମର ସଂଗଠନ ଆଜି ନିହାତି ଚାଷୀମାନଙ୍କୁ ସଚେତନ କରବାର ଲାଗି ଗୋଟେ ର୍ୟାଲି ବାହାରିଛେ ଯେ ଚାଷୀ କାହାକେ ଭୟଭୀତ ହେବାର ନାଇଁନ। ଚାଷୀର ହକ୍ ଅଧିକାର ଲାଗି ଆପଣମାନେ ଲଢ଼େଇ କରବାର ଲାଗି ସଂଗଠନ ଚାଷୀର ସାଙ୍ଗେ ଅଛେ। ଆଉ ଚାଷୀମାନଙ୍କୁ ଏଇ ବାର୍ତ୍ତା ଦେବାର ଲାଗି ଆଜି ବିଭିନ୍ନ ମାର୍କେଟ ୟାର୍ଡ଼କେ ଯାଇଛେ। ଆର୍ ଗତ ମିଗଜମ ବର୍ଷାରେ ବି ଚାଷୀ ଯେନ୍ ଇନ୍ସୁରାନ୍ସ କରିଥିଲା, ସେଟା ଯେନ୍ କମ୍ପାନୀ ଟାଲ ଟୋଲ ନୀତି ଅବଲମ୍ବନ କରୁଛେ, ସେଟାକେ ଜିଲ୍ଲା ପ୍ରଶାସନ ସେ ସହଯୋଗ କରୁଛେ ଆମର କମ୍ପାନୀକେ ଏ ଚାଷୀମାନଙ୍କୁ ବୀମା ପଇସା ଦେବାର ଲାଗି। ଏଟା ବି ଆମେ ସଚେତନ କରବାର ଲାଗି ଚାହୁଁଛୁ ଆଜି ମାର୍କେଟ ମାନଙ୍କୁ ବୁଲିକରି ଚାଷୀମାନଙ୍କୁ, ଯେନ୍ ମାନେ ଏତ୍କି ଯାକ ପଇସା ନାଇଁ ପାଇବାର୍ ତାର ବୀମା ଯେନ୍ ମିଗଜମ ବର୍ଷାରେ, ସେମାନେ ଡିପ୍ରେସ୍ ନାଇଁ ହୁନ୍। ଚାଷୀ ସଂଗଠନ ଆପଣଙ୍କର ସାଙ୍ଗେ ଅଛେ ଆର୍ ଆପଣମାନେ ଆଗକେ ଆସୁନ୍। ଦରକାର ପଡ଼ିଲେ ବୀମା କମ୍ପାନୀ ସାଙ୍ଗେ ଆମନା ସାମନା ଲଢ଼େଇ ହେବା, ଜିଲ୍ଲା ପ୍ରଶାସନ ସାଙ୍ଗେ ବି ଆମନା ସାମନା ଲଢ଼େଇ ହେବା। ଆର୍ ଗତ ରିସେଣ୍ଟଲି ଗୋଟେ ନିର୍ବାଚନ ସରିଯାଇଛି, ଆଉ ଯେନ୍ ଦଳ ମାନେ ଚାଷୀ ପ୍ରସଙ୍ଗ ନେଇକରି ଆଇଛନ୍ ଆର୍ ଆଜି ସରକାର ଗଢ଼ବାର୍କେ ଯାଉଛନ୍, ସେମାନଙ୍କୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଦାବି ବି କରୁଛୁ ଆର୍ ଚେତାବନୀ ବି ଦଉଛୁ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ରମେଶ ମହାପାତ୍ର। ଧାନ କିଣା ବିକା ଅବ୍ୟବସ୍ଥାକେ ନେଇକରି ସଂଯୁକ୍ତ କୃଷକ ସଂଗଠନ ଗୋଟେ ନିଷ୍ପତ୍ତି କଲା, ଆମେ ମଣ୍ଡି ପରିଦର୍ଶନ କର୍ମା, ମଣ୍ଡିରେ କାଣା ସମସ୍ୟା ଅଛି ଜାନ୍ମା ଏବଂ ପ୍ରଶାସନକେ ଜଣାମା ବୋଲି। ଆଜି ଭେଡ଼େନ ବ୍ଲକରେ ଆମେ ଆରମ୍ଭ କରିଛୁ। ଭେଡ଼େନ, ଚିଚିଣ୍ଡା, ଏବେ ଆମେ ଯେନ୍ ପହଞ୍ଚିଛୁ ଥୁଆପାଲି ମଣ୍ଡିକେ ପହଞ୍ଚିଛୁ ଏବଂ ଅନେକ ଗୁଡ଼ିଏ ମଣ୍ଡିକେ ଦେଇକରି ଆଜି ସନ୍ଧ୍ୟା ସୁଦ୍ଧା ଆମର ଏ ମୋଟରସାଇକେଲ ଯାତ୍ରା ଜାରି ରହିବା। ଆମେ ମଣ୍ଡିକେ ଗଲା ପରେ ଯେନ୍ଟା ଦେଖବାର୍କେ ପାଇଛୁ, ବିଗତ ବର୍ଷମାନକେ ଯେନ୍ ଅବସ୍ଥା ଥିଲା ସେଇ ଅବସ୍ଥା ବର୍ତ୍ତମାନ ବି ଅଛେ। କେନ୍ସି ମଣ୍ଡିରେ ମଣ୍ଡି ହ୍ୟାଣ୍ଡଲିଂ ନାଇଁ ହେବା, ସେ ଜାଗାରେ କ୍ୱାଲିଟି ଟେଷ୍ଟ ନାଇଁ ହେବା, ସେ ଜାଗାରେ ବସ୍ତା ନାଇଁ ପାଇବାର ଚାଷୀକେ। ଏବଂ ଯେ ପ୍ରକୃତରେ ଚାଷୀ ଧାନ ବିକବାର୍ ଲାଗି ଚାହୁଁଛେ, ତାର ଧାନ ମାସ ମାସ ପଡ଼ି ରହିଲେ ବି ତାର ଧାନ ନାଇଁ ଉଠବାର, ଅନଲାଇନ୍ ଏଣ୍ଟ୍ରି ନାଇଁ ହେବାର। ଏବଂ ଯେନ୍ମାନେ ଟୋକନ ଆନିକରି କାଟୁଛନ୍, ଦଲାଲ ବୋଲିକରି କହେମା, ସେମାନଙ୍କର ଧାନ ସୁରୁଖୁରୁରେ ବିକ୍ରି ଚାଲିଛେ। 2 କେଜି 3 କେଜି ମଣ୍ଡି ମାନକେ କଟନୀ ଛଟନୀ ଦେଲେ ସେଟା ଏଫେକ୍ଟିଭ ଧାନ, ଯେ କଟନୀ ଛଟନୀ ନାଇଁ ଦେଲା ତାଙ୍କର ଧାନଟା ପଡ଼ି ରହିଛି। ଏନ୍ତା ଗୋଟେ ଗମ୍ଭୀର ପରିସ୍ଥିତି। କିନ୍ତୁ ଆଜି ଗୋଟେ ନୂଆ ସରକାର ହେବାର୍କେ ଯାଉଛେ ଆଉ ଗୋଟେ ପୁରୁଣା ସରକାରର ବ୍ୟବସ୍ଥା ଯାଉଛି। ଏନ୍ତା ଗୋଟେ ସମୟରେ କୃଷକ ସଂଗଠନ ନୂଆ ସରକାରକେ କହିବାର ଲାଗି ଚାହୁଁଛୁ, ଯେନ୍ 3100 ଟଙ୍କା ଆପଣମାନେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ପହେଲା ଦିନ ଯେ ମୁଖ୍ୟମନ୍ତ୍ରୀ ହଉନ୍ ସେ ଶପଥ କଲା ପରେ ଘୋଷଣା କରୁନ୍ ଯେ କାଣା ସ୍ଥିତି ବା କେନ୍ ପ୍ରକାରେ ସେମାନେ 3100 ଟଙ୍କା ଓଡ଼ିଶାରେ ଚାଷୀମାନଙ୍କୁ ଦେବାର ଲାଗି କହିଛନ୍, ତାର ସ୍ପଷ୍ଟୀକରଣ କରୁନ୍। ଏବଂ ଇ ଯେନ୍ ବ୍ୟବସ୍ଥା ଚାଲିଛେ, ଇ ବ୍ୟବସ୍ଥା ବିରୁଦ୍ଧରେ ଏଇଟା ଗୋଟେ ରଣହୁଙ୍କାର ଦେଇଛୁ ଆମେ। ଆଇବା ଦିନରେ ଭୟଙ୍କର ଆନ୍ଦୋଳନ ହେବା, ଏଟା ଗୋଟେ ତାର ଶୁରୁଆତ। ଜିଲ୍ଲାପାଳକେ ଭେଟମୁ, ସବୁ ସମସ୍ୟା ଜଣାମୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।